ଇଟା ପଥରରେ ପୋଲିସ ଉପସ୍ଥିତିରେ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ। ରକ୍ତ ବହିଲା, ଆଖି ଫାଟିଲା, ମର୍ଯ୍ୟାଦାର ପଗଡ଼ି ମାଟିରେ ଲୋଟିଲା।
ये मिट्टी मेरी माँ है, मेरे को संभाली है, लेकिन आज जो हो रहा है उसको देख के क्या यकीन करूं, क्या भरोसा करूं, किसके ऊपर भरोसा करूं?
ଦିନ ଦ୍ୱିପ୍ରହରରେ ଗୁଣ୍ଡାଗର୍ଦ୍ଦିର ଏ ଦୃଶ୍ୟ ସିସିଟିଭିରେ କଏଦ ହୋଇ ଗଣମାଧ୍ୟମ ଜରିଆରେ ସାରା ଦୁନିଆ ଦେଖିଲା। ଏଫଆଇଆର୍ ବି ହେଲା। ଗିରଫ ହେଲେ ବିଜେଡିର ପୂର୍ବତନ କର୍ପୋରେଟରଙ୍କ ପୁତୁରା ଦୀପକ ଜେନା, ତାଙ୍କ ସହଯୋଗୀ ଶଙ୍କର ରାଉତ ଓ ଦୀପକ ମହାନ୍ତି। ହେଲେ ଦଫା ଏମିତି ଲାଗିଲା, ଗିରଫର ମାତ୍ର କେଇ ଘଣ୍ଟା ଭିତରେ ଆକ୍ରମଣକାରୀଙ୍କୁ ବେଲ୍, ଯାହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ଆଉ କ'ଣ ହୋଇଥିଲେ ହତ୍ୟା ଉଦ୍ୟମର ଦଫା 307 ଲାଗିଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ପୀଡ଼ିତ ପରବିନ୍ଦର ସିଂ।
ଯେ ହେଲେ ଦେଖିକି କହିଦେବ ଏଇଟା ତ ଠିକ୍ ହେଇନି, ଯେଉଁ ଧାରା ଦେବା କଥା ସେ ତ ଦିଆ ହେଇନି। ସେଥିରେ ତ ସେ ଜାଣିଯିବା କଥା କି ମୋ ମୁଣ୍ଡ ଉପରେ ପଥର ମାଡ଼ ହେଇଛି, ମୋତେ ମର୍ଡ଼ର କରିଦେବାର ତାଙ୍କର ପ୍ଲାନ୍ ଥିଲା ଯେମିତିଆ, ସେଇ ଟାଇପ୍ର ସେମାନେ କରୁଛନ୍ତି। ଆଉ ତାପରେ ଏତେ କମ୍ ଧାରା କେମିତିଆ ଲଗେଇଲେ? ପୋଲିସକୁ ତ ଧାରା ଲଗେଇବା କଥା, 307 ହେଉଛି ତାଙ୍କର।
ଗୋଟିଏ ପଟେ ଆକ୍ରମଣକାରୀଙ୍କୁ ଜାମିନ, ଆଉ ଆରପଟେ ପରବିନ୍ଦରଙ୍କ ଘର ଆଗରେ ବିଧାୟକ ଅନନ୍ତ ନାରାୟଣ ଜେନା ଓ ପୋଲିସ ଅଧିକାରୀ ଅନୁପ କାନୁନଗୋଙ୍କ ଭିଜୁଆଲ ଥିବା ଏ ସିସିଟିଭି ଫୁଟେଜକୁ ନେଇ ଚର୍ଚ୍ଚା। କାହିଁକି ପରବିନ୍ଦରଙ୍କ ଘରକୁ ଅନନ୍ତଙ୍କ ଅନ୍ଧାରୀ ବିଜେ? କମିଶନରେଟ୍ ପୋଲିସରେ ନଥିଲେ ବି ଅନନ୍ତଙ୍କ ସହ ଅନୁପ କାନୁନଗୋ କାହିଁକି? ପରବିନ୍ଦରଙ୍କ ପତ୍ନୀଙ୍କ ଅଭିଯୋଗ, ରାତି ପ୍ରାୟ 1 ବେଳେ 3-4 ଜଣ ଲୋକ ବହୁ ସମୟ ଧରି ତାଙ୍କ ଘର କବାଟ ବାଡ଼ାଇଥିଲେ। ହେଲେ ଭୟରେ ସେ କବାଟ ଖୋଲିବାକୁ ସାହସ କରିନଥିଲେ। ଆଜି ସକାଳେ ବିଧାୟକ ଅନନ୍ତ ନାରାୟଣ ପୁଣି ଆସି ଆମେ ତୁମ ସହ ଅଛୁ, ଡରନି ବୋଲି କହିଥିଲେ। ହେଲେ ଆକ୍ରମଣକାରୀଙ୍କୁ ଜାମିନ କେମିତି ମିଳିଲା ବୋଲି ପ୍ରଶ୍ନ କରିଛନ୍ତି କମଲଜିତ।
मैं अकेली, मेरी तीन तीन बच्चियां साथ में, कुछ भी हो सकता था। इनको रात को 1 बजे ही आने का टाइम मिला, दिन में भी आ सकते थे, रात को 10 बजे भी आ सकते थे, लेकिन जब पूरे सुन सब सो गए तब वो लोग आए। कुछ भी कर सकते थे, इसलिए मैंने दरवाज़ा खोला नहीं। उस टाइम पुलिस प्रोटेक्शन कहाँ थी?
ସେପଟେ ଘଟଣାକୁ ନେଇ ରାଜନୀତି ବି ତେଜିଛି। ଶିରୋମଣି ଅକାଳୀ ଦଳ ଏହା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ନ୍ୟାୟ ନ ମିଳିଲେ ଦିଲ୍ଲୀସ୍ଥିତ ଓଡ଼ିଶା ଭବନ ଆଗରେ ବିକ୍ଷୋଭର ଧମକ ଦେଇଛି। ବିରୋଧୀ ବିଜେପି ଓ କଂଗ୍ରେସ ଏହି ଘଟଣାରେ ପୋଲିସ ପ୍ରଶାସନ ସହ ସିଧା ସରକାରଙ୍କୁ ଘେରିଛନ୍ତି। ରାତି ଅଧିଆ ଜଣେ ବିଧାୟକ ପୀଡ଼ିତ ପରବିନ୍ଦରଙ୍କ ଘରକୁ କାହିଁକି ଯାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି। ତେବେ ବିଧାୟକ କହିଛନ୍ତି, ଗୁରୁଦ୍ୱାର ସଭାପତି ସତପାଲ ସିଂଙ୍କ ସହ ପରବିନ୍ଦରଙ୍କ ପରିବାରକୁ ସାନ୍ତ୍ୱନା ଦେବାକୁ ଯାଇଥିଲେ। ହେଲେ ଅନୁପଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
पूरी पार्टी उसके साथ खड़ी है, चाहे हमें सड़क पर उतरना पड़े, चाहे हमें उड़ीसा भवन के बाहर आना पड़े, लेकिन हम अपनी लड़ाई को मजबूती से लड़ेंगे। उड़ीसा भवन के बाहर पहुंचेंगे, धरना प्रदर्शन करेंगे, सरकार को मजबूर करेंगे।
ମାତ୍ର ଛୋଟ ଦଫାରେ ଏକ୍ୟୁଜ୍ ମାନଙ୍କୁ ଛାଡ଼ିଛି ଏବଂ ରାତି ଯାଇ ଭୟଭୀତ କରିଛି। ସେଥିଲାଗି ସରକାର ପ୍ରଥମେ ଅନନ୍ତ ଜେନା ନାଁରେ ଏବଂ ଏସିବି ପୁଲିସ ନାଁରେ କେସ୍ କରୁ ଏବଂ ଇଏ ଯେଉଁଟା ଘଟଣା ଘଟିଛି ଏଥିରେ 307 କିମ୍ବା ଲଗାଅ।
ପୋଲିସ ଉପରେ ଭରସା ନାହିଁ। ନିଜେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଯେହେତୁ ରାଜଧାନୀରେ ସବୁବେଳେ ରହୁଛନ୍ତି, ତାଙ୍କୁ ଆମେ ନିବେଦନ କରୁଛୁ ତୁରନ୍ତ ଧ୍ୟାନ ଦିଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଅଭିଯୋଗ ଆଜ୍ଞା ଆଣିବା କଥା, ଯେତେବେଳେ ଆମେ ତ ପୁଣି ମୁଁ ତ ଲୋକାଲ ଏରିଆର ବିଧାୟକ, ମୋତେ ସେମାନେ ଭୋଟ ଦେଇ ମୋତେ ନିର୍ବାଚିତ କରିଛନ୍ତି। ତେଣୁକରି ମୋର ଦାୟିତ୍ୱ ମଧ୍ୟ ହେଉଛି ଯେ ସେମାନେ ଯେହେତୁ ମୋ ଏରିଆରେ ଜଣେ ଏମିତି ଅବସ୍ଥା ମଧ୍ୟ ଶୁଣିଲି, ମୁଁ ମଧ୍ୟ ଯାଇଥିଲି ସାନ୍ତ୍ୱନା ଦେବା ପାଇଁ ଏବଂ ତାଙ୍କୁ ମଧ୍ୟ ଯାଇକି ଦେଖା କଲି, ଦେଖା କରି ମଧ୍ୟ କଥା ହେଲି, ଆଲୋଚନା କଲି ଏବଂ ତାଙ୍କର ସାଙ୍ଗରେ ଗଲାବେଳେ ତାଙ୍କର ଯିଏ ଗୁରୁଦ୍ୱାର ଯିଏ ସଭାପତି ଅଛନ୍ତି, ଯେ ସବୁ ଦାୟିତ୍ୱ ତାଙ୍କୁ ମଧ୍ୟ ସାଙ୍ଗରେ, ସିଏ ମଧ୍ୟ ଯାଇଥିଲେ ମୋ ସାଙ୍ଗରେ।
ଅପରପକ୍ଷେ ଅଭିଯୁକ୍ତଙ୍କୁ ଜାମିନ ମିଳିବା ପରଠୁ ପରବିନ୍ଦରଙ୍କ ଘର ଆଗରେ ସୁରକ୍ଷା ବଢ଼ାଇ ଦିଆଯାଇଛି। Bureau report, ଓଟିଭି।